ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଶା OSSC BSSOର 3rd ନଭେମ୍ବରର ସେକେଣ୍ଡ ସିଫ୍ଟର କୋଶ୍ଚିନ୍ସ ଆମେ ଆନାଲିସିସ୍ କରିବା। ଦେଖନ୍ତୁ, ଫାର୍ଷ୍ଟ ମ୍ୟାଥମେଟିକ୍ସ କ'ଣ କ'ଣ ପଡ଼ିଥିଲା। ତ ମ୍ୟାଥମେଟିକ୍ସରେ ଆପଣଙ୍କର ସିମ୍ପ୍ଲିଫିକେସନ୍ କୋଶ୍ଚିନ୍ ଆସିଥିଲା, HCF LCMର କୋଶ୍ଚିନ୍ସ ଆସିଥିଲା। ଯେପରିକି ଫାର୍ଷ୍ଟ ସିଫ୍ଟରେ ଆସିଥିଲା, ସେକେଣ୍ଡ ସିଫ୍ଟରେ ମଧ୍ୟ ସେଇଭଳି ଆସିଥିଲା। HCF LCMର କୋଶ୍ଚିନ୍ ଆସିଥିଲା, ତାପରେ ପ୍ରଫିଟ୍ ଲସ୍ରୁ କୋଶ୍ଚିନ୍ ଆସିଥିଲା, DAରୁ କୋଶ୍ଚିନ୍ ଆସିଥିଲା, ପ୍ରୋବାବିଲିଟିରୁ କୋଶ୍ଚିନ୍ ଆସିଥିଲା, ତାପରେ ପ୍ରୋବାବିଲିଟିରୁ କୋଶ୍ଚିନ୍ସ ଆସିଥିଲା। ନେକ୍ସଟ ରହିଲା ଆପଣଙ୍କର ଆଭରେଜରୁ, ସରି, ଆଲଜେବ୍ରାରୁ କୋଶ୍ଚିନ୍ସ ଆସିଥିଲା, ଆଲଜେବ୍ରାରୁ କୋଶ୍ଚିନ୍ସ ଆସିଥିଲା। ତ ଏଇଭଳି ଆପଣଙ୍କର କୋଶ୍ଚିନ୍ସ ଆସିଥିଲା। ଷ୍ଟାଟିଷ୍ଟିକ୍ସର ମୋଡ଼ ଉପରେ ଗୋଟେ କୋଶ୍ଚିନ୍ସ ଥିଲା। ଫାର୍ଷ୍ଟରେ ସିଫ୍ଟ ଥିଲା ମିଡ଼ିଆନ୍ ଉପରେ, ସେକେଣ୍ଡ ସିଫ୍ଟରେ ମୋଡ଼ ଉପରେ କୋଶ୍ଚିନ୍ସ ଥିଲା। ସେଭଳି ରିଜନିଂରେ ଆପଣଙ୍କର ବ୍ଲଡ଼ ରିଲେସନ୍ ଥିଲା, ତାପରେ ବ୍ଲଡ଼ ରିଲେସନ୍, ସିଲୋଜିମ୍, ଆନାଲୋଜି, ତାପରେ ସେ ଫିଗର ଉପରେ ଗୋଟେ କୋଶ୍ଚିନ୍ସ ଥିଲା। ତ ଏଇଭଳି ଆପଣଙ୍କର ରିଜନିଂ ଆସିଥିଲା। ତ ମ୍ୟାଥ୍ ରିଜନିଂ ସେଇ ସେମ୍ ଲେଭେଲର କୋଶ୍ଚିନ୍ ଆସିଥିଲା, ଆଉ ଯେଉଁଟାକି ଇଜି କୁହାଯିବ, କାରଣ ଆପଣଙ୍କୁ 2 ଘଣ୍ଟା ମିଳୁଛି ଟାଇମ୍, ତେଣୁ ଇଜି ଲେଭେଲର କୋଶ୍ଚିନ୍ ଆସିଥିଲା। ତ ମ୍ୟାଥ୍ ରିଜନିଂ ଆପଣ 50 ମାର୍କରୁ ମିନିମମ୍ 45ରୁ 47 ମାର୍କ ଆପଣମାନେ ଭଲସେ ଆଟେମ୍ପ୍ଟ କରିପାରିବେ, ଯେଉଁମାନେ ଠିକ୍ସେ ପ୍ରିପାରେସନ୍ କରିଛନ୍ତି। ତାପରେ ଆମେ ବର୍ତ୍ତମାନ ଜିକେ ଡିସ୍କସନ୍ କରିବା। ତ ଲିବିଆ ଇନ୍ which continent? ତ ଲିବିଆ କେଉଁ କଣ୍ଟିନେଣ୍ଟରେ ଅଛି? ତ ଆଫ୍ରିକା କଣ୍ଟିନେଣ୍ଟରେ ଅଛି। ତ ସେଇଟା କୋଶ୍ଚିନ୍ ଆସିଥିଲା। ତ ଦେଖନ୍ତୁ, ୟା ପରେ ଆହୁରି ଆଉ ଗୋଟେ ଇମ୍ପୋର୍ଟାଣ୍ଟ ମନେ ରଖନ୍ତୁ, ନାମିବିଆ। ନାମିବିଆ ପଡ଼ିପାରେ ଏକ୍ଜାମରେ, ଆହୁରି ବହୁତ କଣ୍ଟିନେଣ୍ଟ କଣ୍ଟ୍ରି ଅଛନ୍ତି, ପଡ଼ିପାରେ। ଦେଖନ୍ତୁ, ଯେଉଁଟା ଆପଣଙ୍କର ବର୍ତ୍ତମାନ ରିସେଣ୍ଟଲି ଯେଉଁ କଣ୍ଟ୍ରି ଗୁଡ଼ାକ ନ୍ୟୁଜ୍ରେ ଅଛନ୍ତି, ସେଇ କଣ୍ଟ୍ରି ଗୁଡ଼ାକ ଆପଣଙ୍କର ଟିକେ ଭଲ କେଉଁ କଣ୍ଟିନେଣ୍ଟ ଯାଉଛନ୍ତି, ଭଲ ଭାବରେ ପଢ଼ି ନିଅନ୍ତୁ। ନେକ୍ସଟ ହେଲା ମିଲେନିୟମ୍ ସିଟି ଅଫ୍ ଓଡ଼ିଶା। ତ ଫାର୍ଷ୍ଟରେ ପଡ଼ିଥିଲା ସିଲଭର ସିଟି, ସେକେଣ୍ଡରେ ପଡ଼ିଛି ମିଲେନିୟମ୍ ସିଟି। ତ ମୁଁ ଆପଣଙ୍କୁ କହିଥିଲି, ଆହୁରି ମନେ ରଖନ୍ତୁ, ସିଲ୍କ ସିଟି କାହାକୁ କୁହାଯାଏ, ସିଲ୍କ ସିଟି। ନେକ୍ସଟ ହେଲା ଷ୍ଟିଲ୍ ସିଟି। ଏଗୁଡ଼ାକ ସବୁ ଆପଣମାନେ ଭଲସେ ପଢ଼ି ନିଅନ୍ତୁ। Lionel Messi related to, Lionel Messi ଉପରେ ପଡ଼ିଥିଲା। ତ ଲିଓନେଲ ମେସି ଫୁଟବଲ ସହିତ ରିଲେଟେଡ଼। ତ ଲିଓନେଲ ମେସି ଫୁଟବଲ ଉପରେ ରିଲେଟେଡ଼। ତ ଆହୁରି କ୍ରିଷ୍ଟିଆନୋ ରୋନାଲ୍ଡୋ ଗଲେ, ଏପରିକି ଆପଣମାନେ ସ୍ପୋର୍ଟସ ପର୍ସନ ବିଷୟରେ ପଡ଼ିଥିଲା କୋଶ୍ଚିନ୍ସ। ସୁରତ ସ୍ପ୍ଲିଟ୍ କେବେ ହେଇଥିଲା? ତ ସୁରତ ସ୍ପ୍ଲିଟ୍ ହେଇଥିଲା 1907ରେ। ଆପଣ ଜାଣିଥିଲେ, 1905ରେ କ'ଣ ହେଇଥିଲା? ବଙ୍ଗ ବିଭାଜନ ହେଇଥିଲା। ସେତେବେଳେ କିଏ ଥିଲେ? ଲର୍ଡ଼ କର୍ଜନ ଥିଲେ। 1906ରେ ଥିଲା ସ୍ୱଦେଶୀ ମୁଭମେଣ୍ଟ। 1907 ହେଇଥିଲା କ'ଣ? ସୁରତ ସ୍ପ୍ଲିଟ୍। ସୁରତ ସ୍ପ୍ଲିଟ୍ରେ କ'ଣ ହେଇଥିଲା? ଆମର ଚରମପନ୍ଥୀ ଆଉ ନରମପନ୍ଥୀ ଦୁଇ ଜଣଯାକ ଭାଗ ହୋଇଯାଇଥିଲେ। ନେକ୍ସଟ ରହିଲା ଉତ୍କଳ ଦୀପିକା ଏଡ଼ିଟର। ତ ଉତ୍କଳ ଦୀପିକା ଏଡ଼ିଟର ଥିଲେ କରମବୀର ଗୌରୀଶଙ୍କର ରୟ। ତାପରେ ନେକ୍ସଟ ରହିଲା ପାଇକ ରିବେଲିୟନ। ତ ପାଇକ ରିବେଲିୟନ କିଏ କେବେ ହେଇଥିଲା? 1817ରେ। ଲିଡ୍ କିଏ କରିଥିଲା? ଲିଡ୍ କରିଥିଲେ ବକ୍ସି ଜଗବନ୍ଧୁ। ନେକ୍ସଟ ପଡ଼ିଥିଲା Mahabalipuram temple in which state? ତ ମହାବଳୀପୁରମ୍ ଟେମ୍ପଲ୍ ହେଲା ତାମିଲନାଡ଼ୁ ଷ୍ଟେଟ୍ରେ ଅଛି। ତ ଇମ୍ପୋର୍ଟାଣ୍ଟ ଗୋଟେ କୋଶ୍ଚିନ୍ ପଡ଼ିଛି ତାମିଲନାଡ଼ୁ। ତାପରେ ତାମିଲନାଡ଼ୁ କାହା ସହିତ ଜଡ଼ିତ? ଭାରତନାଟ୍ୟମ ସହିତ ମଧ୍ୟ ଜଡ଼ିତ ଅଛି। ତାପରେ ଲିଙ୍ଗାୟତ ମୁଭମେଣ୍ଟ। ତ ଲିଙ୍ଗାୟତ ମୁଭମେଣ୍ଟ ଆପଣଙ୍କର କର୍ଣ୍ଣାଟକରେ ହେଇଥିଲା। ତାକୁ କିଏ ଲିଡ୍ କରିଥିଲେ? ବାସବ ଲିଡ୍ କରିଥିଲେ। ତାପରେ next question, Asia Cup 2022 winner। ତ ଏସିଆ କପ୍ 2022ର ୱିନର ଥିଲା ଶ୍ରୀଲଙ୍କା। ତାପରେ ନେକ୍ସଟ ପଡ଼ିଛି ଇକ୍ୱାଲିଟି ବିଫୋର ଲ ଆର୍ଟିକଲ। ତ ଇକ୍ୱାଲିଟି ବିଫୋର ଲ ଆପଣମାନେ ଆର୍ଟିକଲ 14 ମନେ ରଖନ୍ତୁ, ଇମ୍ପୋର୍ଟାଣ୍ଟ ଆର୍ଟିକଲ। ଆର୍ଟିକଲ 40 ଗୋଟେ ଇମ୍ପୋର୍ଟାଣ୍ଟ ଆର୍ଟିକଲ, ଯେଉଁଟା ହେଲା ପଞ୍ଚାୟତ ରାଜ। ତାପରେ ନେକ୍ସଟ ଆପଣଙ୍କର ଇମ୍ପୋର୍ଟାଣ୍ଟ ଆର୍ଟିକଲ ସବୁ ଯେତେ ସବୁ ମନେ ରଖନ୍ତୁ। ଆର୍ଟିକଲ 21, ଆର୍ଟିକଲ 21 ହେଲା କ'ଣ? ଆର୍ଟିକଲ 21 ହେଲା ରାଇଟ୍ ଟୁ ପ୍ରାଇଭେସି। ତ ସେଇଟା ଗୋଟେ ଆପଣମାନେ ମନେ ରଖନ୍ତୁ। ତାପରେ HTTP full form ଗୋଟେ ପଡ଼ିଥିଲା, ଏଇ କମ୍ପ୍ୟୁଟର କୋଶ୍ଚିନ୍ସଟା କିନ୍ତୁ ପଡ଼ିଥିଲା, ଜିକେରେ ପଡ଼ିଥିଲା। ତ ଆପଣମାନେ ପଡ଼ିଥିଲା କୋଶ୍ଚିନ୍, HTTP full form ହେଲା ହାଇପରଟେକ୍ସଟ ଟ୍ରାନ୍ସଫର ପ୍ରୋଟୋକଲ୍। ତାପରେ ପଡ଼ିଥିଲା ଦେଖନ୍ତୁ, ଫାର୍ଷ୍ଟରେ ପଡ଼ିଥିଲା ସିଓକ ରିଭର, ସିଓକ ରିଭର। ସେକେଣ୍ଡରେ ପଡ଼ିଛି କୋୟାନ ରିଭର। ତ ଇମ୍ପୋର୍ଟାଣ୍ଟ ଆପଣମାନେ ଟ୍ରିବ୍ୟୁଟାରୀ ଗୁଡ଼ାକ ଦେଖି ନିଅନ୍ତୁ, ଯେପରିକି ରହିଲା ସୁରୁ ରିଭର, କୋଶି, ଗଣ୍ଡକ, ଏଗୁଡ଼ାକ ସବୁ ଆପଣମାନେ। ତାପରେ ଅରୁଣ ରିଭର। ନେକ୍ସଟ ରହିଲା ଯେତେ ସବୁ ରିଭର ରହୁଛି, ବେତୁଆ, ଏଗୁଡ଼ାକ ସବୁ ହେଲେ ଗୋଟେ ଗୋଟେ ଟ୍ରିବ୍ୟୁଟାରୀ, ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ଗୁଡ଼ାକ, ଏଗୁଡ଼ାକ ଆପଣମାନେ ମନେ ରଖନ୍ତୁ। ସୋନ, ଦାମୋଦର, ଏଗୁଡ଼ାକ ସବୁ ଏଇ ଟ୍ରିବ୍ୟୁଟାରୀ ଗୁଡ଼ାକ ଆପଣମାନେ ମନେ ରଖନ୍ତୁ। ତାପରେ କୋୟନା ରିଭର କାହାର ଟ୍ରିବ୍ୟୁଟାରୀ? ତ କୃଷ୍ଣାର ଟ୍ରିବ୍ୟୁଟାରୀ ହେଲା କୋୟନା ରିଭର। ତାପରେ ନେକ୍ସଟ ହେଲା PVC। ତ PVCର ଫୁଲ୍ ଫର୍ମ ପଡ଼ିଥିଲା, PVCର ଫୁଲ୍ ଫର୍ମ ହେଲା ପଲି ଭିନାଇଲ୍ କ୍ଲୋରାଇଡ୍। ତାପରେ ନେକ୍ସଟ ହେଲା PIL originate from. ତ ପବ୍ଲିକ୍ ଇଣ୍ଟରେଷ୍ଟ ଲିଟିଗେସନ୍ ଅରିଜିନେଟ୍ କେଉଁଠି ହେଇଥିଲା? USରୁ ହେଇଥିଲା। ତ ଆପଣମାନେ SIରେ କ'ଣ ଏକ୍ଜାମ୍ ପଡ଼ିଥିଲେ? ତ PILଟା କେଉଁଠି ଆପଣମାନେ ଆପିଲ୍ କରିପାରିବେ? ତ ଦେଖନ୍ତୁ, ହାଇକୋର୍ଟ ଆଉ ସୁପ୍ରିମକୋର୍ଟରେ ଓନ୍ଲି ଆପଣମାନେ ଆପ୍ଲାଏ କରିପାରିବେ। ତାପରେ NGT, national green ଟ୍ରିବ୍ୟୁନାଲରେ ମଧ୍ୟ ଆପଣମାନେ PIL appeal କରିପାରିବେ। ନେକ୍ସଟ ହେଲା ନ୍ୟାସନାଲ୍ ଇନକମ୍ ଏଷ୍ଟିମେଟ୍ ଗୁଡ଼ାଏ। ତ CSO କ'ଣ କରନ୍ତି? ନ୍ୟାସନାଲ୍ ଇନକମ୍ ସବୁବେଳେ ଏଷ୍ଟିମେଟ୍ କରନ୍ତି।
ତାପରେ SCO headquarter Shanghai କର୍ପୋରେସନର ପଡ଼ିଥିଲା ହେଡ଼କ୍ୱାର୍ଟର, ତ ବେଜିଂ ଚାଇନାରେ ଅଛି। ତାପରେ ନେକ୍ସଟ ରହିଲା, ହଁ, SCOର ନ୍ୟୁ ଲାଟେଷ୍ଟ ମେମ୍ବର କିଏ? ନ୍ୟୁ ମେମ୍ବର ହେଲା ଇରାନ। ନେକ୍ସଟ ହେଲା ମ୍ୟାକମୋହନ ଲାଇନ୍। ମ୍ୟାକମୋହନ ଲାଇନ୍ ଫାର୍ଷ୍ଟ ସିଫ୍ଟରେ ପଡ଼ିଥିଲା ରେଡକ୍ଲିଫ୍ ଲାଇନ୍, ସେକେଣ୍ଡ ସିଫ୍ଟରେ ପଡ଼ିଛି ମ୍ୟାକମୋହନ ଲାଇନ୍। ତ ମ୍ୟାକମୋହନ ଲାଇନ୍ ଇଣ୍ଡିଆ ଆଉ ଚାଇନା ମଧ୍ୟରେ ଅଛି। ତ ଆପଣମାନେ ଇମ୍ପୋର୍ଟାଣ୍ଟ ଲାଇନ୍ ଗୁଡ଼ାକ ସବୁ ମନେ ରଖନ୍ତୁ। ତ ଆପଣମାନେ ଯେପରିକି ଇଣ୍ଡିଆ, ସରି, ପାକିସ୍ତାନ ଆଫଗାନିସ୍ତାନ ଅଛି, ତାପରେ ନର୍ଥ କୋରିଆ ସାଉଥ କୋରିଆ ଅଛି, ତାପରେ USA Canada ଅଛି। ତ ସେଗୁଡ଼ାକ ସବୁ ଆପଣମାନେ ଇମ୍ପୋର୍ଟାଣ୍ଟ ବାଉଣ୍ଡ୍ରି ଗୁଡ଼ାକ ସବୁ ମନରେ ରଖିଦିଅନ୍ତୁ। ତ ଇଏ ରହିଲା ଆପଣଙ୍କର 70ଟି କୋଶ୍ଚିନ୍ ମିଳିଛି 25ଟାରୁ। ତ ଆଉ ତାପରେ ନେକ୍ସଟ ରହିଲା କମ୍ପ୍ୟୁଟର। ତ କମ୍ପ୍ୟୁଟର ଆପଣମାନେ ମନେ ରଖନ୍ତୁ, computer MS Word, MS Excel, PowerPoint ଏଇ ଉପରେ ବହୁତ କୋଶ୍ଚିନ୍ସ ଆସୁଛି। ଦେଖନ୍ତୁ, ଯେଉଁମାନେ ମେନଲି ପ୍ରାକ୍ଟିକାଲ ଜାଣନ୍ତୁ କମ୍ପ୍ୟୁଟର ବିଷୟରେ, ଆପଣମାନଙ୍କର କୋଶ୍ଚିନ୍ ସବୁ ହେବାର ଚାନ୍ସେସ୍ ବହୁତ ଅଛି। ଆପଣମାନେ ବହୁତ କୋଶ୍ଚିନ୍ସ କରିପାରିବେ ଯଦି ପ୍ରାକ୍ଟିକାଲ ଆପଣ କୋଶ୍ଚିନ୍ ଜାଣିଛନ୍ତି। ତ ଏଇ ରହିଲା ସୂଚନା। ତ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନଙ୍କର ଥାର୍ଡ଼ ସିଫ୍ଟର ମଧ୍ୟ ଏକ୍ଜାମ୍ ଅଛି, ସେମାନେ ଆମକୁ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଠି ଆପଣମାନେ ଯାଇ ଆପଣଙ୍କର କୋଶ୍ଚିନ୍ ସବୁ ସେୟାର କରିପାରନ୍ତି ଏବଂ କମେଣ୍ଟ ବକ୍ସରେ ମଧ୍ୟ ଅଲଗା ଯଦି କୋଶ୍ଚିନ୍ କିଛି ଅଛି ତାହେଲେ ସେଟା ମଧ୍ୟ ସେୟାର କରନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।